ବଗଦିଆ ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ନିଜ ବାପାଙ୍କ ସ୍ତ୍ରୀର ସ୍ୱାମୀ ପରିଚୟ ଦେଇ ପକ୍କା ଘର ହାତେଇଛନ୍ତି ଜି.ଆର.ଏସ୍। ବହିଷ୍କାର ପାଇଁ ପ୍ରଶାସନକୁ ଦାବି କଲେ ଗ୍ରାମବାସୀ। କଚ୍ଚା ଘରେ ବସବାସ ଓ ଜୀବନ ଅତିବାହିତ କରୁଥିବା ଗରିବ ଅସହାୟ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ଅର୍ଥ ବିନିମୟ କରାଯାଉଛି। ମାତ୍ର ସମସ୍ତ ଅର୍ଥକୁ ଆତ୍ମସାତ କରୁଛନ୍ତି ପଞ୍ଚାୟତର ସରପଞ୍ଚ ଓ ଜି.ଆର.ଏସ୍। ନିଜ ବାପାଙ୍କୁ ନିଜ ଧର୍ମ ପତ୍ନୀର ସ୍ୱାମୀ ପରିଚୟ ଦେଇ ପକ୍କା ଘର ହାତେଇଛନ୍ତି ବଗଦିଆ ପଞ୍ଚାୟତର ଜି.ଆର.ଏସ୍। ଯାହାକୁ ନେଇ ଗ୍ରାମର ଲୋକମାନେ ଘୋର ନିନ୍ଦା କରିବା ସହ ଚାକିରିରୁ ବହିଷ୍କାର ପାଇଁ ପ୍ରଶାସନକୁ ଦାବି କରିଛନ୍ତି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଗଦିଆ ପଞ୍ଚାୟତର ଝିମାଣି ଗ୍ରାମର ଲୋକେ। ତେବେ ଦୀର୍ଘ ବର୍ଷ ଧରି ବଗଦିଆ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଜି.ଆର.ଏସ୍ ସଚିତ୍ର ମହାନ୍ତି ନିଜ ଧର୍ମପତ୍ନୀ ଝିଲି ମହାନ୍ତିଙ୍କ ନାମରେ ଜାନୁଆରୀ ମାସ 9 ଜାନୁଆରୀ 2020 ମସିହାରେ ଏକ ପକ୍କା ଘର ହାତେଇଛନ୍ତି। ମାତ୍ର ଏହି ପକ୍କା ଘର ହାତେଇବା ପାଇଁ ନିଜ ଧର୍ମପତ୍ନୀ ଝିଲି ମହାନ୍ତିଙ୍କୁ ନିଜ ବାପା ବାବୁରୀ ମହାନ୍ତିଙ୍କୁ ସ୍ୱାମୀର ପରିଚୟ ଦେଇ ପକ୍କା ଘର ହାତେଇଥିବା ବେଳେ ବଗଦିଆ ପଞ୍ଚାୟତର ସରପଞ୍ଚ ଭତ୍ତା ଖାତାରେ ଇଂରାଜୀ ଭାଷାରେ ଦସ୍ତଖତ ଓ ପଞ୍ଚାୟତ ଷ୍ଟାମ୍ପ ମାରିଥିବା ନେଇ ଘୋର ନିନ୍ଦା କରିବା ସହ ବଗଦିଆ ପଞ୍ଚାୟତର ଜିଆର୍ଏସ୍ଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ପୂର୍ବତନ ୱାର୍ଡ ମେମ୍ବର ଯୋଜନା ବରାଳ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି।
କ'ଣ?
ଲକ୍ଷ୍ମୀଧର ସେଠୀ।
ଆପଣ ଭତ୍ତା ପାଇଛନ୍ତି?
ଭତ୍ତା ହେଲେ 64 ବର୍ଷ।
ହୁଁ।
64 ବର୍ଷରେ ଭତ୍ତା ଦବ ଦବ 2 ବର୍ଷ 3 ବର୍ଷ ଲାଗି ଲାଗି ଏଇଥରକ ଏଇ ମାସକରେ ଭତ୍ତା ଦେଇଛନ୍ତି।
ହୁଁ।
ଏଇ ଦେଇଛନ୍ତି ଭତ୍ତା ଖାତା ଦେହରେ କୁଜଙ୍ଗରା ବ୍ଲକରୁ ସାଇନ୍ ହେବା କଥା ବିଡ଼ିଓ ପାଖରୁ, ତାପରେ ସରପଞ୍ଚ ସାଇନ୍ କରିଛି। ଏଇ ମାସରେ 500 ଲେଖା ଟଙ୍କା ଦେଇଛନ୍ତି।
ସରପଞ୍ଚଙ୍କର କିଛି ଭୂମିକା ଅଛି କି ସେଠି ଦସ୍ତଖତ କରିବାକୁ?
ସରପଞ୍ଚଙ୍କର ନାହିଁ ନା, ବିଡ଼ିଓ କରିବା କଥା, ସରପଞ୍ଚ କରିଛି, ଆମକୁ 500 ଲେଖା ଟଙ୍କା ଦେଇଛି।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଶୁଣୁଛୁ ବାହାରୁ ଅଧିକ ପଇସା ଆସିଛି, ଆଉ ସିଏ ଆମକୁ ଏବେ କହୁଛି ନାହିଁ, ଫେର ଏବେ ଆସି ଖାତା ସବୁ ବହି, ସେ ବହି ସବୁ ଫେର ଲୋକମାନଙ୍କୁ ଦେଉଛି।
କିଏ ନେଉଛନ୍ତି?
ସଚି ମହାନ୍ତି ନେଉଛି।
ସଚି ମହାନ୍ତି କ'ଣ ଅଛନ୍ତି?
ଜି.ଆର୍.ଏସ୍।
କାହିଁ ନେଉଛନ୍ତି? ଆପଣ ପ୍ରତିବାଦ କରୁନାହାନ୍ତି?
କହୁଛନ୍ତି ଆମେ ନେଇକି ସାଇନ୍ କରିବୁ ତାରେ ବିଡ଼ିଓ ପାଖରୁ।
ମୋ ନାଁ ଯୋଜନ ବରାଳ। ଆମର ବଗଦିଆ ପଞ୍ଚାୟତ ଝିମାଣି ଗ୍ରାମର ଗାଁର ମୁଁ ଜଣେ ବାସିନ୍ଦା ଅଟେ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ଏଇଆ ହେଉଛି, ବିଗତ ଏଇ ଯେଉଁ 5 ବର୍ଷ ତଳେ ଯେଉଁ ଇଲେକ୍ସନ୍ ଗଲା, ଆମର ଯେଉଁ ଥିଲେ ନୋମିନି ଥିଲେ ଝିଲି ସାମଲ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସଚିତ୍ର ମହାନ୍ତି, ଯିଏକି ଆମର ଜି.ଆର୍.ସି ଅଛନ୍ତି ପଞ୍ଚାୟତରେ, ଆମ ପଞ୍ଚାୟତ ଅଫିସରେ ଜି.ଆର୍.ସି ଅଛନ୍ତି। ତାଙ୍କ ସ୍ତ୍ରୀ ଗତ 5 ବର୍ଷରେ ଥିଲେ ନୋମିନି। ନୋମିନି ଥିବା ଅବସ୍ଥାରେ ସେ ତାଙ୍କ ନିଜ ନାଁରେ ଏକ ଇନ୍ଦିରା ଆବାସ ହାତେଇ ନେଇଛନ୍ତି। ଏବଂ ସାମାନ୍ୟ ଆମେମାନେ ଯେଉଁ ଗରିବ ଗୁରୁବା ରହିଲୁ, ଆମେ ହେଉଛୁ 4 ଭାଇ। ଆପଣ ଦେଖୁଥିବେ ମୋର ଏ ଚାଳ ଘର, ଆମେ ବି 4 ଭାଇ, 4 ଭାଇ, ଆମେ ବି 4ଟି ଆପ୍ଲାଏ କରିଥିଲୁ ଘର, କିନ୍ତୁ ଆମମାନଙ୍କର ଘର ହେଇପାରିଲାନି। କିନ୍ତୁ ସେ ନିଜେ ଜି.ଆର୍.ସି ଥାଇ, ତାଙ୍କ ସ୍ତ୍ରୀ ନିଜେ ନୋମିନି ଥାଇ, ନିଜ ସ୍ତ୍ରୀ ନାଁରେ ନିଜ ବାପଙ୍କୁ ସ୍ୱାମୀର ପରିଚୟ ଦେଇ ସେ ଏକ ଇନ୍ଦିରା ଆବାସ ହାତେଇକି ନେଇଛନ୍ତି। କିନ୍ତୁ ଆମେମାନେ ଗରିବ ଗୁରୁବା ଯେତେ ସମୟ ଚାହିଁଲେ ବି ସେ ଆମକୁ ଦେଇନାହାନ୍ତି। ଗତ 5 ବର୍ଷ ତଳେ ମୁଁ ବି ତାଙ୍କ ସହିତ, ସେ ଯେତେବେଳେ ନୋମିନି ଥିଲେ ମୁଁ ମଧ୍ୟ ୱାର୍ଡ଼ ମେମ୍ବର ଥିଲି। ୱାର୍ଡ଼ ମେମ୍ବର ଥିବା ଅବସ୍ଥାରେ ଯେଉଁମାନେ ଘର ଇନକ୍ୱାରି କରିବାକୁ ଆସିଥିଲେ, ତାଙ୍କରି ଘରେ ବସିକିରି ଖାଇଲେ, ସେ ମଟନ୍ କରି ଖାଇବାକୁ ଦେଲେ, ତାଙ୍କରି ଘରେ ବସିକି କହିଲେ। ସେ ଯେଉଁମାନଙ୍କ ଠାରୁ ପଇସା ନେଇଥିଲେ, ସଚିତ୍ର ମହାନ୍ତି ଯିଏ ଜି.ଆର୍.ସି ଅଛନ୍ତି, ଯାହା ଯେଉଁମାନଙ୍କ ଠାରୁ ଟଙ୍କା ନେଇଥିଲେ ସେଇମାନଙ୍କ ନାଁ ହିଁ ଦେଇଛନ୍ତି ଇନ୍ଦିରା ଆବାସରେ। ଯେଉଁମାନଙ୍କର ଏବେ ନୂଆ ଘର ଆସିଛି ସେମାନଙ୍କୁ ଯାଆନ୍ତୁ ଦେଖିବେ, ଏବେ ବି ଯେଉଁ ଲୋକ ଘର କରୁଛନ୍ତି ତାଙ୍କ ଘର ଅଧା କାନ୍ଥ ଭଙ୍ଗା ହେବ, ସେମାନଙ୍କର ଇଟା କାନ୍ଥ ଯୋଡ଼ି ଅଧା ଘରକୁ ଭାଙ୍ଗିକି ଘର କରୁଛନ୍ତି। କିନ୍ତୁ ଆମମାନଙ୍କର ଚାଳ ଘର ଆମେମାନେ ପାଉନୁ। ଏଇ ହେଉଛି ଆମ ପ୍ରଶାସନିକ ନୀତିଗତି ଏବଂ ଶାସନ।
ଏ ଯେଉଁ ବାପୁକୁ ସ୍ତ୍ରୀର ସ୍ୱାମୀ ପରିଚୟ ଦେଇକି ଯେଉଁ ଘରଟି ହାତେଇଛନ୍ତି, ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରୁଛୁ ଆମର ସ୍ଥାନୀୟ MLA ଏବଂ ଆମର ବ୍ଲକ ଏବଂ BDO ଯିଏ ବି ହୁଅନ୍ତୁ, ଆମର କଲେକ୍ଟର ହୁଅନ୍ତୁ, ମୁଁ ନିବେଦନ କରୁଛୁ ସାର୍, ଆପଣମାନେ ନିଜେ ଆସନ୍ତୁ, ଦେଖନ୍ତୁ ଏ ପଞ୍ଚାୟତରେ କେଉଁମାନେ ପ୍ରକୃତ ଗରିବ, ଯେଉଁମାନଙ୍କୁ ପଠାଇ ଦେଉଛନ୍ତି ଆପଣମାନେ ସେଠି ବସିକି ଯାଅ ଇନକ୍ୱାରି କରିବ, ସେମାନେ ଏମିତିଆ କେତେଜଣ ଦୁର୍ନୀତିଗତ ମଣିଷଙ୍କ ପାଖରେ ରହି ତାଙ୍କରି ଛତ୍ର ଛାୟା ତଳେ ରହିକି ସିଏ ଯାହା କହିବେ ଏମାନେ ସେୟା କରୁଛନ୍ତି। ମୁଁ ନିବେଦନ କରୁଛି ଆମର ସ୍ଥାନୀୟ ବିଧାୟକ, ଆମେ ବି ଜଣେ ବିଜେଡ଼ିର ଜଣେ, ଆମେ ବି ଜଣେ ବିଜେଡ଼ି ଦଳକୁ ଆମେ ଭଲ ପାଉ, ସ୍ଥାନୀୟ ବିଧାୟକଙ୍କୁ ମୁଁ ନିବେଦନ କରୁଛି ଏବଂ ପ୍ରଶାସନକୁ ନିବେଦନ କରୁଛି ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଇଏ ଯେଉଁ ଦୁର୍ନୀତିଗ୍ରସ୍ତ ଲୋକ ସଚିତ୍ର ମହାନ୍ତି ଅଛି ଏ ପଞ୍ଚାୟତରେ, ତାକୁ ଶୀଘ୍ର ଏଠି ବହିଷ୍କାର କରାଯାଉ ଏବଂ ତାକୁ ଟୋଟାଲ ଚାକିରିରୁ ବାହାର କରିଦିଆଯାଉ। ଏତିକି ମୋର ନିବେଦନ ପ୍ରଶାସନ ପାଖରେ।
ଯମୁନା ସେଠୀ।
ଆପଣଙ୍କ ପଞ୍ଚାୟତରେ କିଛି ଦୁର୍ନୀତି ହେଉଛି ବୋଲି ଲୋକେ ଅଭିଯୋଗ କରୁଛନ୍ତି, କ'ଣ କହିବେ କି ଜାଣିଛନ୍ତି କି?
ଦୁର୍ନୀତି ତ ଆମ ପଞ୍ଚାୟତର ହେଉଛି। ଇନ୍ଦିରା ଆବାସ ଠାରୁ, ଆବାସ ଯୋଜନା ଠାରୁ ସବୁ କିଛିରେ ଦୁର୍ନୀତି ଚାଲିଛି। ସରପଞ୍ଚ ଜି.ଆର.ଏସ୍ ମିଶିକି ଦୁର୍ନୀତି କରୁଛନ୍ତି। ଆଉ
କ'ଣ ଜି.ଆର.ଏସ୍ କ'ଣ ଦୁର୍ନୀତି କରିଛନ୍ତି?
ଜି.ଆର.ଏସ୍ ତ ନିଜ ବାପାଙ୍କୁ ନିଜ ସ୍ତ୍ରୀର ସ୍ୱାମୀର ପରିଚୟ ଦେଇକି ଆଉ ଘର ହାତେଇ ନେଇଛନ୍ତି। ଆଉ ଆମର ଯେଉଁ ସରପଞ୍ଚ ଯିଏ ଅଛନ୍ତି, ସରପଞ୍ଚ ଆମର ଯେଉଁ ଭତ୍ତା ଲୋକମାନେ ପାଉଛନ୍ତି, ସେ କାର୍ଡ଼ରେ ବିଡ଼ିଓଙ୍କ ଜାଗାରେ ସରପଞ୍ଚ ଦସ୍ତଖତ କରିଛନ୍ତି, ଯେଉଁଟାକି ଆମେ ନିନ୍ଦା କରୁଛୁ।
କିଛି ଦିନ ତଳେ ଆପଣ ଗୋଟେ ମାମଲା ରୁଜୁ କରିଥିଲେ ସରପଞ୍ଚଙ୍କ ନାଁରେ, କ'ଣ ପାଇଁକା?
ଆମେ ସରପଞ୍ଚଙ୍କ ନାଁରେ ମାମଲା କୁଜଙ୍ଗ କୋର୍ଟରେ ରୁଜୁ ହେଇଛି। ସେଠି ସେ କହିଛନ୍ତି କି ମୁଁ ଲେଖିପାରିବିନି। ଲେଖା ଯେହେତୁ ଜାଣିନାହାନ୍ତି, ଭତ୍ତା କାର୍ଡ଼ରେ ସେମାନେ ଇଂଲିଶରେ ସେ ଦସ୍ତଖତ କରିଛନ୍ତି ସରପଞ୍ଚ, ଯେଉଁଟାକି ଆମେ ସେଇଟା ନିନ୍ଦା କରୁଛୁ।
ଏ ଯେଉଁ ଘରଟି ଯେଉଁ ହାତେଇଛନ୍ତି ଜି.ଆର.ଏସ୍, ତାକୁ କିଭଳି ଆପଣ ଦେଖୁଛନ୍ତି?
ଆମ ପଞ୍ଚାୟତର ଜି.ଆର.ଏସ୍କୁ ଆମେ ଚାହୁଁଛୁ ବହିଷ୍କାର କରାଯାଉ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।